ନିର୍ବାଚନୀ ହବାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀ ମଣ୍ଡଳୀ ବାବଦରେ ଆଲୋଚନା କରିବା। ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ। ଏହି ଆସନ ବର୍ତ୍ତମାନ ବିଜେପି ଅଧୀନରେ ଅଛି। 2009 ଏବଂ 2014ରେ ଏଠାରୁ ବିଜେଡି ପ୍ରାର୍ଥୀ ଜିତିଥିଲେ, କିନ୍ତୁ 2019ରେ ବିଜେପି ବିଜେଡିର ଗଡ଼କୁ ଭାଙ୍ଗିଥିଲା। ବିଜେପିରୁ ବର୍ତ୍ତମାନ ବିଧାୟକ ଥିବା ମୁକେଶ ମହାଲିଙ୍ଗ ପୁଣି ଥରେ ମଇଦାନକୁ ଓହ୍ଲାଇବାକୁ ସଜବାଜ ହେଲେଣି। ସେପଟେ ବିଜେଡିର ଆଶାୟୀଙ୍କ ସଂଖ୍ୟା ଅଧିକ, କିଏ ପ୍ରାର୍ଥୀ ହେବ ସ୍ପଷ୍ଟ ହୋଇପାରିନି ଏବଂ କଂଗ୍ରେସରେ ପ୍ରାର୍ଥୀଙ୍କର ଅଭାବ ରହିଛି। 2019ର କଂଗ୍ରେସ ପ୍ରାର୍ଥୀ ଏବେ ବିଜେଡି ଶିବିରରେ, ଦଳ ଏବେ ପ୍ରାର୍ଥୀ ଖୋଜୁଛି। ବର୍ତ୍ତମାନ ରୋଚକ ସ୍ଥିତିରେ ରହିଛି ଲୋଇସିଙ୍ଗା ରାଜନୀତିର ପାଣିପାଗ।
ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ। ଲୋଇସିଙ୍ଗା, ପୁଇଁତଲା ଓ ଆଗଲପୁର ବ୍ଲକକୁ ନେଇ ଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ବିଶେଷ କରି ଚାଷ ଉପରେ ନିର୍ଭର କରନ୍ତି। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ସ୍ୱାଭିମାନୀ ଭୋଟର। ଏ ମାଟିରୁ ବିଭିନ୍ନ ସମୟରେ ବିଧାନସଭାକୁ ତୁଙ୍ଗ ନେତାମାନେ ନିର୍ବାଚିତ ହୋଇଯାଇଛନ୍ତି। ୟା ଭିତରେ ନିର୍ବାଚନ ଆସିଲେ ଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରସଙ୍ଗ କଥା ଉଠେ। ତେବେ ଏବେ ବି ଚର୍ଚ୍ଚିତ ରହିଛି ଏ ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୀତି। ତେବେ କ'ଣ ରହିଛି ରାଜନୈତିକ ପାଣିପାଗ, ଏହାକୁ ନେଇ ଆସନ୍ତୁ ଦେଖିବା ଆଜିର ନିର୍ବାଚନୀ ହାୱା।
ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ଚର୍ଚ୍ଚିତ ତଥା ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ। ଆଗଲପୁର, ଲୋଇସିଙ୍ଗା ଓ ପୁଇଁତଳା ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। 1957 ମସିହାରେ ଗଠନ ହୋଇଥିଲା ଏ ବିଧାନସଭା ନିର୍ବାଚନ ମଣ୍ଡଳୀ। ସେବେଠାରୁ ଅନେକ ତୁଙ୍ଗ ନେତା ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଛନ୍ତି। ଲୋଇସିଙ୍ଗାର ପ୍ରଥମ ବିଧାୟକ ଥିଲେ ରାମପ୍ରସାଦ ମିଶ୍ର। 1957 ଏବଂ 1961ରେ ଗଣତନ୍ତ୍ର ପରିଷଦ ଟିକେଟ୍ରୁ ବିଧାୟକ ହୋଇଥିଲେ। ପରେ 1967 ଏବଂ 1971ରେ ସ୍ୱତନ୍ତ୍ର ପାର୍ଟିରୁ ନନ୍ଦକିଶୋର ମିଶ୍ର ବିଧାୟକ ହୋଇଥିଲେ। 1974ରେ ବିଧାୟକ ହୋଇଥିଲେ ଅନଙ୍ଗ ଉଦୟ ସିଂ ଦେଓ। 1977ରେ ଜନତା ପାର୍ଟି ଟିକେଟ୍ ପାଇ ପୁଣି ଥରେ ବିଧାୟକ ହେଲେ ରାମପ୍ରସାଦ ମିଶ୍ର। 1980 ଏବଂ 1985ରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ ବାଳଗୋପାଳ ମିଶ୍ର। 1990ରେ ଲୋଇସିଙ୍ଗା ଆସନ ଜିତିଥିଲେ ନରସିଂହ ମିଶ୍ର। ଏହାପରେ 1995ରେ ପୁଣି ଥରେ କ୍ଷମତା ହାତେଇଥିଲେ ସ୍ୱାଧୀନ ପ୍ରାର୍ଥୀ ବାଳଗୋପାଳ ମିଶ୍ର। ଏହା ପରେ ପରେ 2000 ମସିହାରେ ବିଜେପି ଟିକେଟ୍ରେ ବିଧାୟକ ହୋଇଥିଲେ। 2004ରେ ପୁଣି ଥରେ ବିଧାୟକ ହେଲେ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର। କିନ୍ତୁ ଏହାପରେ ବିଜେଡି ଦଖଲକୁ ଚାଲିଯାଇଥିଲା ଲୋଇସିଙ୍ଗା। 2009ରେ ବିଜେଡିରୁ ଛିଡ଼ା ହୋଇଥିଲେ ରମାକାନ୍ତ ସେଠ। କଂଗ୍ରେସ ପ୍ରାର୍ଥୀ ପାଣ୍ଡବ ଚରଣ କୁମ୍ଭାରଙ୍କୁ 4093 ଭୋଟରେ ହରାଇଥିଲେ ରମାକାନ୍ତ। ରମାକାନ୍ତଙ୍କୁ 49,659 ଖଣ୍ଡ ଭୋଟ ମିଳିଥିବା ବେଳେ ପାଣ୍ଡବଙ୍କୁ ମିଳିଥିଲା 45,566 ଖଣ୍ଡ ଭୋଟ। ସେହିପରି ବିଜେପି ପ୍ରାର୍ଥୀ ମାଘା କୁମ୍ଭାରଙ୍କୁ ମିଳିଥିଲା 38,261 ଭୋଟ। 2014ରେ ବିଜେଡି ପ୍ରାର୍ଥୀ ଯୋଗେନ୍ଦ୍ର ବେହେରା ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏଥର ମଧ୍ୟ କଂଗ୍ରେସ ପ୍ରାର୍ଥୀ ପାଣ୍ଡବ ଚରଣ କୁମ୍ଭାର ପରାଜୟର ମୁହଁ ଦେଖିଥିଲେ। 2009 ଏବଂ 2014ରେ ଏହି ଆସନକୁ ନିଜ ଗଡ଼ ଭାବରେ ତିଆରି ଥିବା ବିଜେଡି କିନ୍ତୁ 2019ରେ ଫେଲ୍ ମାରିଥିଲା। ବିଜେପି ପ୍ରାର୍ଥୀ ମୁକେଶ ମହାଲିଙ୍ଗ ବିଧାୟକ ଭାବରେ ନିର୍ବାଚିତ ହେଲେ। ବଲାଙ୍ଗୀର ଜିଲ୍ଲାର ଏକମାତ୍ର ଆସନ ଲୋଇସିଙ୍ଗା, ଯାହା ବିଜେପି ହାତକୁ ଯାଇଥିଲା। ବିଜେଡି ପ୍ରାର୍ଥୀ ପ୍ରଦୀପ କୁମାର ବେହେରାଙ୍କୁ 13,668 ଖଣ୍ଡ ଭୋଟରେ ହରାଇଥିଲେ ମୁକେଶ ମହାଲିଙ୍ଗ। ପ୍ରଦୀପକୁ 57,593 ଖଣ୍ଡ ଭୋଟ ମିଳିଥିବା ବେଳେ ମୁକେଶକୁ ମିଳିଥିଲା 71,261 ଖଣ୍ଡ ଭୋଟ। କଂଗ୍ରେସର ନବକିଶୋର ପାଇଥିଲେ 40,053 ଖଣ୍ଡ ଭୋଟ। ସରକାରୀ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲେ ମୁକେଶ ମହାଲିଙ୍ଗ।
ଗୋଟେ ସରକାରୀ ବ୍ୟବସ୍ଥାରୁ ଆସିକିରି ରାଜନୀତିକ ମଇଦାନରେ ଓହ୍ଲେଇକିରି ସେମାନେ ମୋତେ ସ୍ୱୀକାର କରିଛନ୍ତି। ଏବଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଗୋଟେ ଏମିତିଆ ନିର୍ବାଚନ ମଣ୍ଡଳୀ ଯେଉଁଥିରେ କି ବିଭିନ୍ନ ସମସ୍ୟା ମୁଣ୍ଡ ଟେକିଥିଲା ଏବଂ ବଡ଼ ଚ୍ୟାଲେଞ୍ଜ ମୋ ସାମ୍ନାରେ ସେତେବେଳେ ଥିଲା। ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିପାରିବେ କି ନାହିଁ, ଏଇଟା ତାଙ୍କର ମନ ଭିତରେ ବଡ଼ ପ୍ରଶ୍ନ, ଯେଉଁଟାକୁ ମୁଁ ଆଜି ଚେଷ୍ଟା କରିଛି ତାକୁ ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଉପସ୍ଥାପନ କରିକିରି।
ଦେଖନ୍ତୁ, ତାର ଆଗରୁ ଦୁଇଥର ବିଜେଡି ସେଥିରେ ଜିତିଥିଲା, କିନ୍ତୁ ଗତଥର କିଛି ଗୋଟେ ଭୁଲ ହେଇଯାଇଥାଇପାରେ, ଯେନ୍ଟାକି ତର୍ଜମା କରିକିରି ପଛେ ଜଣା ପଡ଼ିଥିଲା ଥିବା।
ସେଟା ଉପର ଲେବୁଲରେ ସବୁ ଡିସ୍କସନ୍ ହେଇଥିଲା। ଆଉ ବର୍ତ୍ତମାନ କିନ୍ତୁ ବିଜେଡି ଲୁଇସିଙ୍ଗାରେ ବହୁତ ଆଗରେ ଅଛି। ବିଜେଡ଼ିକୁ ଟକ୍କର ଦେବାର ଲାଗି ଲୁଇସିଙ୍ଗାରେ ଆଉ କନଷ୍ଟିଚୁଏନ୍ସିରେ ଆଉ କିଛି ନାଇଁନ।
ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାଲେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ। 2009 ମସିହା ସାଧାରଣ ନିର୍ବାଚନରେ ଏବଂ 2014 ମସିହା ସାଧାରଣ ନିର୍ବାଚନରେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମୁକେଶ ମହାଲିଙ୍ଗ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଯେତେବେଳେ ନିର୍ବାଚନ ଆସେ, ସରଗରମ ହୁଏ ଲୋଇସିଙ୍ଗା ରାଜନୀତି। ବିଶେଷ କରି ବିଭିନ୍ନ ପ୍ରସଙ୍ଗ କଥା ଉଠେ। ସେ ଚାଷୀ ଚାଷର ପ୍ରସଙ୍ଗ ହେଉ କିମ୍ବା ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ, ଏହାକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାନ୍ତି ନେତା। ଆଉ ୟା ଭିତରେ ସରଗରମ ହୁଏ ଲୋଇସିଙ୍ଗା ରାଜନୀତି।
ଏହା ଭିତରେ ରାଜନୀତିରେ ବହୁ ପରିବର୍ତ୍ତନ ହୋଇଛି। ଅନେକ ନେତା ଦଳ ପରିବର୍ତ୍ତନ କରିଛନ୍ତି। ଅନେକ ପ୍ରସଙ୍ଗ କଥା ମଧ୍ୟ ଉଠିଛି। ତଥାପି ଆଗାମୀ ନିର୍ବାଚନ ପାଇଁ ତିନି ଦଳ ସମରସଜ୍ଜା ଆରମ୍ଭ କରିଦେଲେଣି। ତେବେ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ଅଧିକ। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପ୍ରଦୀପ ବେହେରାଙ୍କ ଦେହାନ୍ତ ପରେ ଆଶାୟୀ ନିଜ ନିଜ ଢଙ୍ଗରେ ସଂଗଠନ କରୁଛନ୍ତି। ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାରଞ୍ଜନ ବେହେରା ବିଭିନ୍ନ ଗାଁ ବୁଲି ସଂଗଠନକୁ ମଜବୁତ କରିଥିବା ଦେଖିବାକୁ ମିଳୁଛି। ସେହିପରି ରଞ୍ଜୁ ରାଇମନ ମହିଳାମାନଙ୍କୁ ନେଇ ସଂଗଠନ କରୁଛନ୍ତି। ସେ ମହିଳା ଭାବରେ ବିଜେଡିର ଟିକେଟ୍ ଆଶାୟୀ ଅଛନ୍ତି। ସେହିପରି ନବକିଶୋର ନାୟକ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବା ପରେ ସେ ଏବେ ବିଜେଡି ଟିକେଟ୍ ଦାବିଦାର ଅଛନ୍ତି। ଗଡ଼ ଫେରି ପାଇବା ପାଇଁ ଏହି ତିନି ଜଣଙ୍କ ମଧ୍ୟରୁ କିଏ ଟିକେଟ୍ ପାଇବ ନା ବିଜେଡିରୁ ଆଉ କିଏ ନୂଆ ମୁହଁ ମଇଦାନକୁ ଆସିବ, ତାହାର ସ୍ପଷ୍ଟ ଚିତ୍ର ଆସିନାହିଁ।
ନବୀନ ପଟ୍ଟନାୟକଙ୍କର ଶାସନ କାଳରେ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଲୁଇସିଙ୍ଗାରେ ମଧ୍ୟ ଚାଲିଛି। ଦେଖୁନ୍, ଲୋର ସୁକ୍ତେଲ ଲାଗି ପାଣି ବି ଲୁଇସିଙ୍ଗା ଏରିଆକେ ଯାଉଛେ। ଲୋର ସୁକ୍ତେଲର ଲାଗି ଲୁଇସିଙ୍ଗାର କେତେ ଖଣ୍ଡ ଗାଁ ଯେନ୍ ବିସ୍ଥାପିତ ହେଉଛନ୍, ତାଙ୍କୁ ସ୍ଥାପିତ କରବାର୍ ଲାଗି ବି ଆୟୋଜନ କରାହଉଛେ।
ଯେହେତୁ କାର୍ଯ୍ୟ ତ ଅନେକ ହେଉଛି ଲୋକଙ୍କର, ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି କରି ଅନେକ ଗୁଡ଼ିଏ ସରକାରୀ ଯୋଜନା ବି ଲୋକ ପାଉଛି, କିନ୍ତୁ ଯେଉଁଟା ମେଜର କାମ ଯେଉଁଟା ଆମ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ହେଇଛି, ସେ ଆଧାରକେ ରଖିକରି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଲୋକ ବି ଜାଣିଛନ୍ତି କେଉଁ ସରକାର ଆମ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ କାମ କରୁଛି। ଏବଂ ବିଶେଷ ଜଳସେଚନ ଯେଉଁଟାକି ଲୋୟର ସୁକ୍ତେଲ ପ୍ରକଳ୍ପ ଦେଖନ୍ତୁ, ଯେଉଁଟାକି ଆମ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି ଏବଂ ସେଇ ଲୋୟର ସୁକ୍ତେଲ ପ୍ରକଳ୍ପ ବି ହାରାହାରି 90% କାମ ସରିଯାଇଛି।
ଲୋକଙ୍କ ସାଙ୍ଗେ ମୋର କିଛି ନା କିଛି ନିଶ୍ଚିତ ଭାବେ ସମ୍ପର୍କ ଅଛି। ସେ ସମ୍ପର୍କକେ ନେଇକରି ବର୍ତ୍ତମାନ ଯେହେତୁ ମୁଁ ବିଜେଡ଼ିରେ ଜଏନ୍ କରିସାରିଛେ, ବିଜେଡ଼ିରୁ କେନ୍ତାକରି ଆମେ ସେ ଦଳକେ ଆଗକେ ନେମୁ, ଲୋକ ସମସ୍ୟା ମାନେ ବୁଝିକରି ଗାଁ ଗହଳିରେ ଆପଣ ଦେଖିବାକୁ ଗଲେ ମୁଖ୍ୟତଃ ଆପଣ ପିଇବାର ପାଣି ଉପରେ ବେଶୀ ଗୁରୁତ୍ୱ ଦିଆହେଉଛି। ବହୁତ ଅସୁବିଧା ହେଉଛି ପିଇବାର ପାଣି ଲାଗି। ସେଟା ଯଦି ସଲ୍ଭ ହେଲେ ଲୋକ ନିଶ୍ଚିତ ଭାବେ ଲୋକେ ଆହୁରି ଖୁସି ହେବେ।
2019 କଂଗ୍ରେସ ବିଧାୟକ ପ୍ରାର୍ଥୀ ନବକିଶୋର ନାୟକ ବିଜେଡିରେ ସାମିଲ ହୋଇଛନ୍ତି। ଏବେ ଆଗାମୀ ନିର୍ବାଚନ ପାଇଁ କିଏ କଂଗ୍ରେସର ମଙ୍ଗ ଧରିବ, ତାହା ଅସ୍ପଷ୍ଟ ରହିଛି। ଏହା ଅନୁସୂଚିତ ଜାତି ପାଇଁ ସଂରକ୍ଷଣ ଆସନ ହୋଇଥିବାରୁ ଏବେ ପ୍ରାର୍ଥୀ ଖୋଜୁଛି ଦଳ। ତେବେ କଂଗ୍ରେସର ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଛି କିଏ ହେବେ ପ୍ରାର୍ଥୀ। ତଥାପି ନୂଆ ମୁହଁକୁ ରଣାଙ୍ଗନକୁ ଓହ୍ଲାଇପାରେ ଦଳ ବୋଲି ଚର୍ଚ୍ଚା ହେଉଛି।
କଂଗ୍ରେସର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଭଲ ଅଛି। ଗତ ଥର ଏତେ ବିଜେଡି ଏବଂ ବିଜେପିର ପଇସାର ବନ୍ୟା ସତ୍ତ୍ୱେ ଆମେ ଭଲ ସ୍ଥିତିରେ ଥିଲୁ, ଭଲ ମୁକାବିଲା କରିଥିଲୁ। ବର୍ତ୍ତମାନ ସ୍ଥିତିରେ 24ରେ ଆମେ ଆହୁରି କଡ଼ା ମୁକାବିଲା ଦେମୁ, ଏମାନଙ୍କୁ ଠିକ୍ ହିସାବରେ ଆମେ ଚ୍ୟାଲେଞ୍ଜ କରିପାରମୁ ବିଜେଡି ବିଜେପିକେ ନିଶ୍ଚିତ ଭାବରେ। ବର୍ତ୍ତମାନ ତ ଦଳ ବଦଳ ତ ରହୁଛି ସବୁ ଦଳରେ, ଆମର ଦଳରୁ ପଳେଇଗଲା ଯେ ତାର ମାନେ ନାହିଁ ସେ ଯେ ସେ ଭୋଟ ନେଇକିରି ପଲାବା। ଆଜି ଯଦି ଭୋଟ ଏଠାନେ ଅଛି, କଂଗ୍ରେସ କର୍ମୀର ଭୋଟ, କଂଗ୍ରେସର ଭୋଟ, ନରସିଂହ ମିଶ୍ରଙ୍କର ତାଙ୍କର ପ୍ରଭାବର ଭୋଟ ରହୁଛି। ମୁଦ୍ଦା ରହବା ନିଶ୍ଚିତ ଭାବରେ ଯେ ଏଠାନେ ଏନ୍ଏସିର ତାର ମୁଦ୍ଦା ରହବା। ଏଠାନେ ଦାଦନ ଖଟିଛନ୍, ଦାଦନ ପ୍ରବଣ ଏରିଆରେ ଏଇଟା କମସେ କମ ଗୋଟେ କଳକାରଖାନାଟେ ହଉ।
ବର୍ତ୍ତମାନ ବିଜେପି ହାତରେ ଲୋଇସିଙ୍ଗା। ଏହି ଆସନକୁ ହାତଛଡ଼ା ନ କରିବାକୁ ସମସ୍ତ କୌଶଳ ଲଗାଉଛି ଦଳ। ଆଗାମୀ ନିର୍ବାଚନରେ ମୁକେଶ ମହାଲିଙ୍ଗଙ୍କୁ ପୁଣି ଥରେ ବିଜେପି ଟିକେଟ୍ ଦେବା ସୁନିଶ୍ଚିତ।
24 ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଲୋକେ ଯେହେତୁ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କର ବହୁତ ଆଶା ଆକାଂକ୍ଷା ମୋ ଉପରେ ଅଛି ଆଜି ପର୍ଯ୍ୟନ୍ତ। ମୁଁ ତ କହିବିନି ଯେ 100% ସବୁ ଆଶା ପୂରଣ ହେଇଛି, ଆଉ ଯାହା ବି କିଛି ବାକି ରହିଛି 24ରେ ଲୋକେ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ ବୋଲି ମୁଁ ଆଶା ଓ ବିଶ୍ୱାସ। ଏବଂ ଲୋକେ ଦେଖିଛନ୍ତି ବିଗତ 4 ବର୍ଷ 4.5 ବର୍ଷ ଭିତରେ ଯେ ଗୋଟେ ବିଧାୟକର କାର୍ଯ୍ୟକଳାପ, ଲୋକଙ୍କ ସହିତ ମିଶିବା, ଲୋକଙ୍କର ସମସ୍ୟା ପ୍ରତି କେମିତି ତାକୁ ସମାଧାନ କରିବାର ବାଟ ଖୋଲା ହେଇଛି ଏବଂ ବିଗତ 20-25 ବର୍ଷ ଭିତରେ ସେମାନେ ବିଧାୟକ ନିଶ୍ଚିତ ଭାବରେ ଦେଖିଛନ୍ତି ଏବଂ ତାଙ୍କର ସମସ୍ୟାକୁ କିଭଳି ଭାବରେ ସେମାନେ ଡିଲ୍ କରୁଥିଲେ, ତ ନିଶ୍ଚିତ ଭାବରେ ଲୋକ ବିଚାର କରିବେ।
ସେ ଜଣେ ଚାକିରି କରୁଥିବା ସାଇଣ୍ଟିଷ୍ଟ ଜଣେ ଆସିକି ପ୍ରଥମ କରି ରାଜନୀତିରେ ପାଦ ଥାପିଛନ୍ତି ଆଉ ପ୍ରଥମ କରି ତାଙ୍କୁ ବିଶ୍ୱାସ କରି ଲୋକ ଜିତେଇକି ପଠେଇଛନ୍ତି। ଆଉ ମୋତେ ଲାଗୁଛି ସେ ଯେଉଁ ପ୍ରକାର ଆମେ ଆଶା କରୁଥିଲୁ ତାଠାରୁ ମଧ୍ୟ ଅଧିକ କାମ କରିକି ସେ ଲୋକଙ୍କର ବିଶ୍ୱାସ ଭାଜନ ହେଇଛନ୍ତି। ମୁଁ ଦୃଢ଼ ନିଶ୍ଚିତ ସେ ପୁଣି ଥରେ ନିର୍ବାଚିତ ହେବେ ଆଉ ନିର୍ବାଚନ ଜିତିବେ।
ନିର୍ବାଚନ ଆସିଲେ ଅନେକ ପ୍ରସଙ୍ଗ କଥା ଉଠେ, ଆରମ୍ଭ ହୁଏ ପ୍ରସଙ୍ଗ ଭିତ୍ତିକ ଲଢ଼େଇ। ବିଭିନ୍ନ ଦଳ ବିଭିନ୍ନ ପ୍ରସଙ୍ଗକୁ ଆୟୁଧ କରି ନିର୍ବାଚନ ଲଢ଼ନ୍ତି। ଏବେ ଲୋଇସିଙ୍ଗାର ଅନେକ ବିକାଶ ହୋଇଛି, ଅନେକ ବାକି ମଧ୍ୟ ରହିଛି। ଆଗଲପୁରରେ ଥାନା ହୋଇଛି ଏବଂ କୋର୍ଟ ତିଆରି ଘୋଷଣା ସରିଛି, ତଥାପି ଅନେକ କିଛି କାମ ବାକି ଅଛି। ଏବେଠାରୁ ବିଭିନ୍ନ ନିର୍ବାଚନୀ ପ୍ରସଙ୍ଗ କଥା ମଧ୍ୟ ଉଠିଲାଣି। ଲୋଇସିଙ୍ଗାକୁ ଏନ୍ଏସି ଘୋଷଣା କରିବା ଦାବି ଜୋର ଧରିଛି। ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପରୁ ପାଣି ଯୋଗାଇବା ପ୍ରମୁଖ ପ୍ରସଙ୍ଗ ସାଜିଛି। ଏଠାକାର ଭୋଟର ମଧ୍ୟ ବେଶ୍ ସ୍ୱାଭିମାନୀ, ତେଣୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ ବୋଲି କହିଛନ୍ତି।
ନେତା ତ ଲୋଇସିଙ୍ଗା ସଦାବେଳେ ଭଲ ନେତା ଦେଇଛେ, କିନ୍ତୁ କାମ କରି ନାଇଁ ପାରବାର୍ ସେମାନେ। ଆର୍ ଲୋଇସିଙ୍ଗାରେ ଇହାଦେ ଯେତେ ଅସୁବିଧା ଅଛି, ତାମାନେ ସେଟା ଏନ୍ଏସି ହେଲା, ଏନ୍ଏସି ଦାବି ଦୀର୍ଘ ଦିନ ହେଲାନ ଆନ୍ଦୋଳନ ଚାଲିଛେ, ତଥାପି ଏନ୍ଏସି ମାନ୍ୟତା ଦେବାର୍ନି।
ସମସ୍ୟା ତ ବହୁତ ଗୁଡ଼େ ଅଛି ଏଇନା। ସେଥିରୁ ମୁଖ୍ୟ ସମସ୍ୟା ହେଲା ଯେ ଲୋଇସିଙ୍ଗା ବ୍ଲକରେ ଲୋୟର ସୁକ୍ତେଲ ପ୍ରୋଜେକ୍ଟଟା ହଉଛେ, କିନ୍ତୁ ଲୋଇସିଙ୍ଗା ବ୍ଲକର ଅଧା ଅଞ୍ଚଳକେ ତାମାନେ ଏନ୍ଏଚ୍ରୁ ତଳକେ ଯେନ୍ଟା ଆମର ଜୁଗିସୁଡା, ବାଦିବାହାଲ, ବୁଢ଼ୀପଦର ପଞ୍ଚାୟତ, ହୀରାପୁର ପଞ୍ଚାୟତ, ଲୋଇସିଙ୍ଗା ପଞ୍ଚାୟତର କିଛି ଅଂଶ, ଏଇ ମାନେ ରୋଡ଼ରୁ ତଳକେ ଯେତିକି ପଞ୍ଚାୟତ ରହିଲା, ଯେତିକି ଗାଁ ରହିଲା, ସେ ଗାଁ ମାନଙ୍କୁ ପାଣି ନାଇଁ ମିଳିବା।
ଗତଥର 2019ରେ ଯେ ସାଧାରଣ ନିର୍ବାଚନର ବିଜେଡ଼ିର ପ୍ରାର୍ଥୀ ଥିଲେ, ସେ ଏବେ ମୃତ୍ୟୁବରଣ କରିସାରିଛନ୍ ଏବଂ କଂଗ୍ରେସରୁ ଯିଏ ପ୍ରାର୍ଥୀ ହେଇଥିଲେ ନବକିଶୋର ନାୟକ, ସେ ବର୍ତ୍ତମାନ କଂଗ୍ରେସ ଛାଡ଼ିକିରି ବିଜେଡ଼ିକେ ଚାଲି ଯାଇଛନ୍। ଇଛେନ୍ ସେନେ ଅନେକ ଗୁଡ଼ାଏ ଆଶାୟୀ ପ୍ରାର୍ଥୀ ଅଛନ୍। ସେ ଭିତରେ ନିହାର ବେହେରା ଯୁବ ନେତା ଆକାରରେ ସେନେ ମୁଭ୍ କରୁଛନ୍। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଦେଖବାର୍କେ ମିଲିଛି ଯେ ଯଦି ବି ଭାଜପାର ବିଧାୟକ ଅଛନ୍, ତାଙ୍କର ଯେ ସାଂସଦ ଅଛନ୍, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ତାଙ୍କର ସାଙ୍ଗରେ ତାଙ୍କର ଠିକ୍ ଆକାରରେ ନାଇଁ ପଟବାର୍। କର୍ମୀମାନଙ୍କର ଭିତରେ ମତଭେଦ ବି ସେନେ ରହେଲାନ, ଗୋଷ୍ଠୀ କନ୍ଦଳ ନିହାତି ଜଳ ଜଳ ହେଇ ଦିଶୁଛି।
ନିର୍ବାଚନ ପରେ ନିର୍ବାଚନ ଆସିଛି, ନେତା ପରେ ନେତା ବଦଳିଛନ୍ତି। ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଲେ ଅନେକ ପ୍ରସଙ୍ଗ କଥା ଉଠେ, ଅନେକ ସମସ୍ୟା କଥା କହନ୍ତି ଏଠିକାର ସାଧାରଣ ଜନତା, ଅନେକ ପ୍ରତିଶ୍ରୁତି ଦିଅନ୍ତି ଏଠିକାର ନେତା। ୟା ଭିତରେ କିଛି ସମସ୍ୟାର ସମାଧାନ ହୋଇଛି, ଆଉ କିଛି ସମସ୍ୟା ସମାଧାନ କରିବାର ଆବଶ୍ୟକତା ରହିଛି। ପୁଣି ନିର୍ବାଚନ ଆସିବ, ପୁଣି ବିଭିନ୍ନ ପ୍ରସଙ୍ଗ କଥା ଉଠିବ, ଆଉ ନେତା ବି ଅନେକ ପ୍ରତିଶ୍ରୁତି ଦେବେ। ୟା ଭିତରେ ଦେଖିବାର ରହିଲା ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର ସାଧାରଣ ଭୋଟର କେଉଁଭଳି ନେତାଙ୍କୁ ଚୟନ କରିବେ। ଲୋଇସିଙ୍ଗାରୁ ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।